ପ୍ରବାସୀ ଶ୍ରମିକଙ୍କ ଓଡ଼ିଶା ଫେରିବା ପ୍ରସଙ୍ଗ, ଏହାକୁ ନେଇ ଯେଉଁଭଳି ଭାବରେ ଗତକାଲିଠାରୁ ଚର୍ଚ୍ଚା ଲାଗି ରହିଛି, ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବର୍ତ୍ତମାନ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟଙ୍କ ରାୟ ଉପରେ। ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିବା ସହିତ ପ୍ରବାସୀ ଶ୍ରମିକମାନେ ଏଥର ଓଡ଼ିଶା ଫେରିପାରିବେ। ଗତକାଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିଲେ ଯେ ଯେଉଁ ପ୍ରବାସୀମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରଥମେ କରୋନା ଟେଷ୍ଟ କରାଯାଉ ଏବଂ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ସେମାନେ ରାଜ୍ୟକୁ ଆସିବେ। ହେଲେ ସୁପ୍ରିମକୋର୍ଟ ଆଜି ଏହି ରାୟ ଉପରେ ରହିତାଦେଶ ଜାରି କରିଛନ୍ତି। ଆଜି ଦେଶର ସର୍ବୋଚ୍ଚ ଅଦାଲତରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା ଓ ଆଇନଜୀବୀ କାନୁ ଅଗ୍ରୱାଲ କହିଥିଲେ ଯେ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରବାସୀମାନଙ୍କର ନିଜ ନିଜ ରାଜ୍ୟକୁ ଫେରିବାକୁ ଅନୁମତି ଦେଇଥିଲେ। ଏପରି କ୍ଷେତ୍ରରେ ପ୍ରବାସୀ ଶ୍ରମିକଙ୍କ ଓଡ଼ିଆ ଫେରିବା ନେଇ କଟକଣା ଲଗାନଯାଉ। ଗତକାଲି ଆବେଦନକାରୀ ନାରାୟଣ ଚନ୍ଦ୍ର ଜେନାଙ୍କ ଆବେଦନ ପରେ ହାଇକୋର୍ଟ ଏଭଳି କିଛି ସର୍ତ୍ତ ରଖିଥିଲେ। ହେଲେ ଏବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନଙ୍କୁ ଫେରିବା ଉପରେ ଗତକାଲି ସୁପ୍ରିମ ହାଇକୋର୍ଟ କଟକଣା ଲଗାଇଥିଲେ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁ ଯେଉଁ ରାଜ୍ୟରେ ରହିଛନ୍ତି, ପ୍ରଥମେ ସେଠାରେ ତାଙ୍କର ଟେଷ୍ଟ କରାଯିବ, କରୋନା ଟେଷ୍ଟ କରାଯିବ, ଏହାପରେ ଯଦି ତାଙ୍କର ନେଗେଟିଭ୍ ଆସିଲା ତାହେଲେ ସେମାନେ ଓଡ଼ିଶା ଫେରିବେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ରାୟ ଉପରେ ରହିତାଦେଶ ଲଗାଇଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇ ସାରିଛି ଯେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ରାଜ୍ୟକୁ ଫେରିବେ ବା ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବେ, କୌଣସି ପ୍ରକାର କଟକଣା ରହିବ ନାହିଁ। କିନ୍ତୁ ଓଡ଼ିଶା ଯେଉଁଭଳି ଭାବରେ କଟକଣା ଲଗାଇଛି ତାହା ଲଗା ନଯାଉ, ଆଉ ଏହାକୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ଯାହାଫଳରେ ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଯେଉଁଭଳି ଭାବରେ ଗତକାଲି ହାଇକୋର୍ଟଙ୍କର ରାୟ ଥିଲା ଯେ ପ୍ରବାସୀ ଓଡ଼ିଆମାନେ ଫେରିପାରିବେ ନାହିଁ, ପ୍ରଥମେ ଟେଷ୍ଟ କର ତାପରେ ପ୍ରବେଶ ଅନୁମତି, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏହି ରାୟ ଉପରେ ରହିତାଦେଶ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯୋଉ ଓଡ଼ିଶା ହାଇକୋର୍ଟ ଯୋଉ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ, ତା ଫଳରେ ପ୍ରବାସୀ ଓଡ଼ିଆ ବା ବିଭିନ୍ନ ଅନ୍ୟ ଓଡ଼ିଶା ବାହାରେ ଥିବା ଯୋଉ ଶ୍ରମିକମାନେ, ସେମାନଙ୍କୁ ଏକ ବଡ ଧକ୍କା ଲାଗିଥିଲା। ସେମାନେ ଅତ୍ୟଧିକ ୟା ଉପରେ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ବିଭିନ୍ନ ସଂସ୍ଥା ସବୁ ସେମାନଙ୍କର ଏଥିରେ ଏକମତ ହୋଇନଥିଲେ। ତେଣୁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପିଟିସନ ଏସଏଲପି ସୁପ୍ରିମକୋର୍ଟରେ ଫାଇଲ କରାଯାଇଥିଲା। ଆପଣ ଯୋଉ ସୂଚନା ଦଉଥିଲେ, ତିନି ଜଣିଆ ଖଣ୍ଡପୀଠ ଅଶୋକ ଭୂଷଣ ଏବଂ ଅଧ୍ୟକ୍ଷତାରେ ଯୋଉ ତିନି ଜଣିଆ ଖଣ୍ଡପୀଠ ଥିଲା, ସେମାନେ ଏଇ ମାମଲାର ଶୁଣାଣି କରିଥିଲେ ଏବଂ ସେମାନେ ସ୍ପଷ୍ଟ କରିଦେଇଥିଲେ ଯେ ଏହା ଉପରେ ରହିତାଦେଶ ଜାରି କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ସେଥିପାଇଁ ହୋମ ମିନିଷ୍ଟ୍ରି ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରିସାରିଛନ୍ତି। ସେମାନଙ୍କର ସେ ଯେଉଁ ରାଜ୍ୟରୁ ଆସିବେ ସେଠି ସେମାନଙ୍କର ଟେଷ୍ଟିଂ ହେବ ଏବଂ ଯେଉଁ ରାଜ୍ୟକୁ ଯିବେ ସେଠି ମଧ୍ୟ ସେମାନଙ୍କର ଟେଷ୍ଟିଂ ହେବ, ତାପରେ କ୍ୱାରେଣ୍ଟିନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଥିପାଇଁ ସ୍ପଷ୍ଟ ଭାବରେ ଗାଇଡଲାଇନ ଜାରି କରାଯାଇଛି। ତେଣୁ ଏଭଳି ଏକ ଅର୍ଡରର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ରାଜ୍ୟ ଯୋଉ ଶ୍ରମିକମାନେ ଫେରିବାକୁ ଚାହୁଁଛନ୍ତି ସେମାନଙ୍କୁ ଅନୁମତି ଦିଆଯାଉ। ଯୋଉ ତିନି ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କର ଏଇ ମତ ସହିତ ସହମତ ହୋଇଥିଲେ ଏବଂ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ସ୍ଥଗିତ କରିଦେଇଛନ୍ତି।
ନିହାତି ଭାବରେ ନିଗମାନନ୍ଦ, ଯେଉଁଭଳି ଭାବରେ ଗତକାଲି ହାଇକୋର୍ଟ ରାୟ ଦେଇଥିଲେ ଏବଂ ଏହାପରେ ଯଦିଓ କୌଣସି ପ୍ରକାର ଅନେକ ଆସିଥିଲା ଚର୍ଚ୍ଚା, ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଚାଲିଥିଲା ଯେ କିଭଳି ଭାବରେ ପ୍ରବାସୀମାନେ ସେଠାରେ ରହିବେ ଏବଂ ଯେଉଁଭଳିର ଦୃଶ୍ୟ ପ୍ରବାସୀମାନଙ୍କ ତରଫରୁ ମଧ୍ୟ ଆସୁଥିଲା, ସେମାନଙ୍କୁ ଗୋଟେ ଧକ୍କା ମଧ୍ୟ ଲାଗିଥିଲା। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଲେ ଯେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଯେ ଆମ ଅଞ୍ଚଳକୁ ଆମକୁ ଯିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଉ ନାହିଁ। ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ଆ ଉପରେ ରହିତାଦେଶ ଜାରି କରିଦେଇଛନ୍ତି, ତେଣୁ ସେମାନଙ୍କର ରାସ୍ତା ମଧ୍ୟ କ୍ଲିୟର। ଯେଉଁଭଳି ଭାବରେ ସେମାନେ ଆସୁଥିଲେ ବର୍ତ୍ତମାନ ସେହିଭଳି ଭାବରେ ଆସିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ରହିତାଦେଶ ଆସିବା ପରେ ଶ୍ରମିକମାନେ ଯେଭଳି ଭାବରେ ଆସୁଥିଲେ, ଯୋଉ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ରହିଛି ସେ ଅନୁସାରେ ସେମାନେ ନିଶ୍ଚିତ ଭାବରେ ରାଜ୍ୟକୁ ଆସିପାରିବେ। ଆଉ ବର୍ତ୍ତମାନ କୌଣସି ବାଧା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଏଥିପାଇଁ ଯୋଉ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ କରିଛନ୍ତି, ସେଥିପାଇଁ ଯୋଉ ପ୍ରକ୍ରିୟା ରହିଛି, ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ଯୋଉ ରାଜ୍ୟରେ ରହିଛନ୍ତି ସେଥିପାଇଁ ସେମାନେ ସେ ରାଜ୍ୟ ସହିତ କଣ୍ଟାକ୍ଟ ମଧ୍ୟ କରାଯିବ ଏବଂ ଓଡ଼ିଶା ସରକାର ଯୋଉ ପଦକ୍ଷେପ ନେବାକୁ ଚାହିଁବେ, ସେମାନେ ଯେତେବେଳେ ଯାଇ ଷ୍ଟେସନରେ ପହଞ୍ଚିବେ ସେମାନଙ୍କୁ କିଭଳି ଭାବରେ ଗ୍ରହଣ କରାଯିବ, ସେମାନଙ୍କର ପରୀକ୍ଷା କରାଯିବ, ସ୍କ୍ରିନିଂ କରାଯିବ, କ୍ୱାରେଣ୍ଟାଇନରେ ରଖାଯିବ। ତେଣୁ ଏସବୁ ତ ରହିଛି, ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା ରହିଛି। କିନ୍ତୁ ଯୋଉ ରାଜ୍ୟକୁ ଆସିପାରିବେ ନାହିଁ ବୋଲି ଯୋଉ ହାଇକୋର୍ଟଙ୍କର ଯୋଉ ରାୟ ନିର୍ଦ୍ଦେଶ ଥିଲା, ବର୍ତ୍ତମାନ ସେ ନିର୍ଦ୍ଦେଶ ଆଉ ଲାଗୁ ହୋଇପାରିବ ନାହିଁ, କାରଣ ସୁପ୍ରିମକୋର୍ଟ ସେ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଦେଇଛନ୍ତି। ଏହା ଫଳରେ ଦିଲ୍ଲୀ ଏବଂ ଅନ୍ୟ ଜାଗା ମାନଙ୍କରେ ଯୋଉ ଓଡ଼ିଆମାନେ, ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଏଇ ନିର୍ଦ୍ଦେଶ ଶୁଣିବା ପରେ ସେମାନେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି, ଆନନ୍ଦ ପ୍ରକାଶ କରିଛନ୍ତି। ସେମାନେ ଚାହୁଁଛନ୍ତି କେତେକ ଯୋଉ ପ୍ରବାସୀ ଓଡ଼ିଆ ରହିଛନ୍ତି ବାହାରେ, ରାଜ୍ୟ ବାହାରେ କାମ କରୁଛନ୍ତି, ସେମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, କେତେକ ରହିବାକୁ ମଧ୍ୟ ଚାହୁଁଛନ୍ତି, କେତେକ ଫେରିବାକୁ ଚାହୁଁଛନ୍ତି। ତେଣୁ ଫେରିବେ କି ରହିବେ ସେଟା ଶ୍ରମିକଙ୍କ ଉପରେ ଛାଡି ଦିଆଯିବା ଦରକାର।
ନିହାତି ଭାବରେ ଶ୍ରମିକଙ୍କ ଉପରେ ଛାଡ଼ି ଦିଆଯିବା ଦରକାର, କିନ୍ତୁ ଯେଉଁମାନେ ନିଗମାନନ୍ଦ ଫେରୁଛନ୍ତି ସେମାନେ ମଧ୍ୟ ସରକାରଙ୍କର ସବୁ ଗାଇଡଲାଇନ ପାଳନ କରିବାକୁ ବାଧ୍ୟ। ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଉ ଟିକେ କଟକଣାକୁ ଅଧିକ କଡ଼ାକଡ଼ି କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।